ଆମେରିକା, ଗ୍ରେଟ୍ ବ୍ରିଟେନ ଭଳି ବିଶ୍ୱର ବଡ଼ ବଡ଼ ଦେଶ ଲାଗି ପଡ଼ିଛନ୍ତି ଟିକା ପ୍ରସ୍ତୁତିରେ। ବିଭିନ୍ନ ପର୍ଯ୍ୟାୟରେ ଚାଲିଛି ପରୀକ୍ଷଣ। କେହି କେହି 2020 ଶେଷ ଆଡ଼କୁ ଟିକା ବାହାର କରିବା ନେଇ ଆକଳନ କରୁଥିବା ବେଳେ ଆଉ କିଛି ଦେଶ ଆକଳନ କରୁଛନ୍ତି 2021 ଜୁନ୍ ମାସ ଶେଷ ସୁଦ୍ଧା ଟିକା ଆସିଯିବ।
ସାରା ବିଶ୍ୱର ଅପେକ୍ଷା, କେବେ ଆସିବ କରୋନା ଟିକା? କରୋନା ସଂକ୍ରମଣରେ ହନ୍ତସନ୍ତ ସମଗ୍ର ବିଶ୍ୱବାସୀ ଟିକାର ଆଗମନକୁ ଚାତକ ପରି ଚାହିଁ ବସିଥିବା ବେଳେ ସମସ୍ତଙ୍କ ମନରେ କୋଟିଏ ଟଙ୍କାର ପ୍ରଶ୍ନ ହେଉଛି, କେଉଁ ଟିକା ପ୍ରସ୍ତୁତ ହୋଇଗଲାଣି ଆଉ କେଉଁ ଟିକା କେଉଁ ସ୍ଥିତିରେ ରହିଛି, ପରୀକ୍ଷଣ କେଉଁଠି ପହଞ୍ଚିଲାଣି? ନଜର ପକାନ୍ତୁ ଏପରି କିଛି ପ୍ରମୁଖ ଟିକାର ବର୍ତ୍ତମାନର ସ୍ଥିତି ଉପରେ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍। ଅକ୍ଟୋବର 19 ତାରିଖରେ କୋଭିଡ-19 ଟିକା କୋଭାକ୍ସିନ୍ର ତିନିଟି ପର୍ଯ୍ୟାୟରେ ଟ୍ରାଏଲ୍ କରିବା ପାଇଁ ଅନୁମତି ପାଇଥିବା ଭାରତ ବାୟୋଟେକ୍ 2021 ଜୁନ୍ ମାସରେ କରୋନା ଟିକା ଆଣିବାକୁ ଯାଉଛି। Indian Council of Medical Research ବା ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ତିଆରି ହେଉଛି କୋଭାକ୍ସିନ୍। ଭାରତର 12ରୁ 14ଟି ରାଜ୍ୟରେ ପ୍ରାୟ 20,000 ଭଲ୍ୟୁଣ୍ଟରଙ୍କ ଉପରେ ଭାରତ ବାୟୋଟେକ୍ କୋଭାକ୍ସିନ୍ର ପରୀକ୍ଷଣ କରିବାକୁ ଲକ୍ଷ୍ୟ ରଖିଛି। ଭାରତ ବାୟୋଟେକ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସାଇ ପ୍ରସାଦ କହିଛନ୍ତି, ଯଦି ସମସ୍ତ ସ୍ଥାନରୁ ସଠିକ୍ ସମୟରେ ଅନୁମତି ମିଳିଯାଏ ଏବଂ ତିନିଟି କ୍ଲିନିକାଲ ଟ୍ରାଏଲ୍ ସଫଳତା ହାସଲ କରେ, ତେବେ 2021 ମସିହା ଜୁନ୍ ମାସ ବେଳକୁ ଆସିଯିବ କୋଭାକ୍ସିନ୍। ଅକ୍ଟୋବର 23 ତାରିଖରେ ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା, କୋଭାକ୍ସିନ୍ର ଫେଜ୍ 1 ଏବଂ ଫେଜ୍ 2 କ୍ଲିନିକାଲ ଟ୍ରାଏଲ୍ ସରିଛି। ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାୟ 26,000 ଅଂଶଗ୍ରହଣକାରୀଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ଭାରତର 25ଟି ସେଣ୍ଟରରେ ପ୍ରାୟ 26,000 ଅଂଶଗ୍ରହଣକାରୀଙ୍କ ଉପରେ ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ଦେଇସାରିଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପ୍ରସ୍ତୁତ Covishield. Mumbai Municipal Corporation BMC Oxford AstraZeneca କୋଭିଡ-19 ଟିକାର ସେକେଣ୍ଡ ଫେଜ୍ ବା ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଶେଷ କରିଛି। ଖୁବ୍ ଶୀଘ୍ର ବିଏମ୍ସି ଥାର୍ଡ ଫେଜ୍ ବା ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ପ୍ରଥମ ଦଫାରେ ଟିକାକରଣର 28 ଦିନ ପୂରିଯାଇଛି। ଏହାପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 200 ଭଲ୍ୟୁଣ୍ଟର କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ ସାମିଲ ହୋଇଥିଲେ। କିଙ୍ଗ ଏଡୱାର୍ଡ ମେମୋରିଆଲ ଏବଂ ବିୱାଇଏଲ୍ ନାୟର ହସ୍ପିଟାଲ ଏହି ଟ୍ରାଏଲ୍ କରୁଛନ୍ତି। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଡାଟା ସେଫ୍ଟି ମନିଟରିଂ ବୋର୍ଡକୁ ଏମାନେ ରିପୋର୍ଟ ଦେବେ, ଆଉ ତାପରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଅନୁମତି ମିଳିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବ୍ରିଟିଶ ସ୍ୱେଡିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନିକା ମିଳିତ ଭାବେ କୋଭିଡ-19 ଟିକା ତିଆରି କରୁଛନ୍ତି। ଆଇସିଏମ୍ଆର୍ ଅନୁମତି କ୍ରମେ ମୁମ୍ବାଇର ଦୁଇଟି ହସ୍ପିଟାଲରେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଆମେରିକା ପ୍ରସ୍ତୁତ ମଡେନା। ଅନ୍ୟପକ୍ଷରେ ମଡେନା ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30,000 ଅଂଶଗ୍ରହଣକାରୀଙ୍କ ନିକଟରେ ପରୀକ୍ଷଣ ଆରମ୍ଭ କରିଛି। ଏହା ଆରମ୍ଭ ମାତ୍ର। କୋଭିଡ-19 ଟିକା ବାହାର କରିବାରେ ଆହୁରି ଅନେକ ବାଟ ଯିବାକୁ ଅଛି। ଅର୍ଥାତ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆଗକୁ ହେବାର ଅଛି। ତେବେ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ରେ ଆମେରିକାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯାଇଛି। କ୍ଲିନିକାଲ ଟ୍ରାଏଲ୍ର ନେତୃତ୍ୱ ନେଉଥିବା ଭାଇରୋଲୋଜିଷ୍ଟ ଲାରି କୋରେ ଏହି ସୂଚନା ଦେଇଛନ୍ତି। Bureau report, Kanak News.